ମହାରାଷ୍ଟ୍ର କ୍ୟାବିନେଟ ସମ୍ପ୍ରସାରଣ। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ 18 ଜଣ ମନ୍ତ୍ରୀ ଶପଥ ନେଉଛନ୍ତି। ଏଥିରେ ବିଜେପିର 9 ବିଧାୟକ ରହିଛନ୍ତି, ସିନ୍ଦେ ଗୋଷ୍ଠୀରୁ 9 ବିଧାୟକ ରହିଛନ୍ତି। ତେବେ କାହାକୁ କେଉଁ ବିଭାଗ ମିଳିବ ତାହା କିନ୍ତୁ ଜଣାପଡ଼ିନାହିଁ। ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ ଗୃହ ମନ୍ତ୍ରାଳୟ ଦିଆଯାଇପାରେ। ସେହିପରି ବିଜେପି ହାତରେ ଅର୍ଥ, ଗୃହ, ରାଜସ୍ୱ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିବ।
मी
मी चंद्रकांत बच्चू पाटील ईश्वर साक्ष शपथ घेतो की कायद्याद्वारे स्थापित झाले अशा ईश्वर साक्ष शपथ घेतो की महाराष्ट्र राज्याचा मंत्री म्हणून माझ्या विचारात आणली जाईल किंवा मला ज्ञात होईल अशी कोणतीही बाब असा मंत्री म्हणून माझे कामे यथा।
ମହାରାଷ୍ଟ୍ର କ୍ୟାବିନେଟ ସମ୍ପ୍ରସାରଣକୁ ନେଇ ଯେତେବେଳେ କି ଚର୍ଚ୍ଚା ଚାଲିଥିଲା, ଆଉ ଇଏ ସମୟ ଆସିଯାଇଛି, ବର୍ତ୍ତମାନ ସମ୍ପ୍ରସାରଣ ହୋଇଛି, 18 ଜଣ ବିଧାୟକ ନେଉଛନ୍ତି ଶପଥ ଗ୍ରହଣ। ଗୋଟିଏ ପରେ ଗୋଟିଏ ବିଧାୟକ ଜଣଙ୍କ ପରେ ଜଣେ ନେଉଛନ୍ତି ଶପଥ। କିନ୍ତୁ କାହାକୁ କେଉଁ ବିଭାଗ ମିଳିବ, କେଉଁ ଦାୟିତ୍ୱ କାହା ଅଧୀନକୁ ଯିବ ତାହା ବର୍ତ୍ତମାନ ଜଣାପଡ଼ିନାହିଁ ଏବଂ ସେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯିବ।
महाराष्ट्र राज्याचा मंत्री म्हणून माझी कामे निष्ठापूर्वक व शुद्ध बुद्धीने पार पाडीन.
କାହାକୁ କେଉଁ ଦାୟିତ୍ୱ ଦିଆଯିବ, କେତେ ଚ୍ୟାଲେଞ୍ଜ ରହିବ ସେ ବିଭାଗ, ସେ ଦାୟିତ୍ୱ ତାଙ୍କ ପାଇଁ, ଏସବୁ ଉପରେ ମଧ୍ୟ ନଜର ହେବ। କିନ୍ତୁ ଗୋଟିଏ ପଟେ 18 ଜଣ ବିଧାୟକ ନେଉଛନ୍ତି ଶପଥ। ଶ୍ରୀରାମ ଦାସ ବରିଷ୍ଠ ସାମ୍ବାଦିକ ଆମ ସହିତ ମଧ୍ୟ ଯୋଡ଼ି ଗଲେଣି ଅଧିକ ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ। ମହାରାଷ୍ଟ୍ର କ୍ୟାବିନେଟର ଇଏ ସମ୍ପ୍ରସାରଣକୁ ନେଇ ଆପଣ କଣ କହିବାକୁ ଚାହିଁବେ? ପ୍ରାଥମିକ ପ୍ରତିକ୍ରିୟା ପ୍ରଥମେ ଟିକେ ନେବାକୁ ଚାହିଁବୁ।
ଏ ମହାରାଷ୍ଟ୍ର କ୍ୟାବିନେଟ ସମ୍ପ୍ରସାରଣ ହେବାର ଥିଲା, କାରଣ ମାସେ ବଡ଼ ସମୟ ଚାଲିଗଲାଣି, କୌଣସି ମନ୍ତ୍ରୀ ଯେହେତୁ ଶପଥ ନେଇନଥିଲେ, ଅସନ୍ତୋଷ ଶିବସେନା ଏବଂ ବିଜେପି ଭିତରେ ବଢୁଥିଲା, କ୍ରମଶଃ କେନ୍ଦ୍ରୀଭୂତ ହେଉଥିଲା।
ଆଜ୍ଞା।
ଏବଂ ଏ 9 9 18 ଜଣ ନୂଆ ମନ୍ତ୍ରୀ ହେଲା ପରେ ପୁଣି ବୋଧହୁଏ ସେକେଣ୍ଡ ଏକ୍ସପାନ୍ସନ ହବ ଏବଂ ଯେତିକି quota fixed by the system or constitution, ସେ ଅନୁସାରେ ସେ ନିଶ୍ଚିତ ସେତିକି ମନ୍ତ୍ରୀ ହେବେ। ଏବେ ସବୁ ପୁରୁଣା ମନ୍ତ୍ରୀ ଯେଉଁମାନେ ଶିବସେନାରେ ଆଉ ବିଜେପିରେ ଆଗରୁ ମନ୍ତ୍ରୀ ଥିଲେ, କିଛି ନୂଆ ମନ୍ତ୍ରୀ ଅଛନ୍ତି, କିନ୍ତୁ ଅନ୍ୟମାନେ ଆପାତତଃ ସମସ୍ତଙ୍କର ଅଭିଜ୍ଞତା ଅଛି, ଅଲ୍ ଏକ୍ସପିରିଏନ୍ସ ଏବଂ ନୂଆ ନୁହନ୍ତି, ଅନେକ ନୂଆ ନୁହନ୍ତି। ମନ୍ତ୍ରିମଣ୍ଡଳ ଆଜି ଶପଥ ନେଉଛି। ଶପଥ ନେଲା ପରେ ତାଙ୍କର କ୍ୟାବିନେଟ କାହାକୁ ଷ୍ଟେଟ ପାହ୍ୟା, କ୍ୟାବିନେଟ ପାହ୍ୟା ଦଉଛନ୍ତି ଏବଂ କୋଉ କୋଉ ବିଭାଗ ଦଉଛନ୍ତି, ସେଟା ଜଣାପଡିଯିବ। ତାପରେ ପରଫର୍ମାନ୍ସ ହବ।
ଆଜ୍ଞା, ବିଲକୁଲ। ଶ୍ରୀଯୁକ୍ତ ଦାସ, ଆଉ ଗୋଟେ କଥା, ଯେଭଳି ଭାବେ କାହାକୁ କେଉଁ ବିଭାଗ ମିଳିବ, କାହାକୁ ଦାୟିତ୍ୱ କଣ ମିଳିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ତ ଶପଥ ଗ୍ରହଣ ଉତ୍ସବ ବର୍ତ୍ତମାନ ଚାଲିଛି ମଧ୍ୟ, କିନ୍ତୁ କାହା ଉପରେ ଅଧିକ ଦାୟିତ୍ୱ ରହିବ, ଯେଭଳି ଭାବେ କୁହାଯାଉଛି ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କୁ ଗୃହ ମନ୍ତ୍ରାଳୟ ଦିଆଯାଇପାରେ, ୟାକୁ ନେଇ ଆପଣ କଣ କହିବେ ସାର୍?
ନାଇଁ, ନିଶ୍ଚିତ ଭାବରେ ଯେହେତୁ ଦେବେନ୍ଦ୍ର ଫଡନଭିସଙ୍କ ପାଇଁ ବର୍ତ୍ତମାନ ଏ ସରକାର ହଉଛି ଏବଂ ଶିବସେନାର ଗୋଟେ ବଡ ଗ୍ରୁପ, ସିନ୍ଦେଙ୍କର ଗ୍ରୁପ ଭାଙ୍ଗି ଆସିକି ମନ୍ତ୍ରିମଣ୍ଡଳ କରୁଛି ଏବଂ ଯେହେତୁ ଦେବେନ୍ଦ୍ର ଫଡନଭିସ ନିଜେ ତ୍ୟାଗ କରିଛନ୍ତି ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ଏବଂ ତାଙ୍କୁ ଏକନାଥଙ୍କୁ ଦେଇଦେଇଛନ୍ତି, ମୁଖ୍ୟମନ୍ତ୍ରୀ କରେଇଛନ୍ତି, ତେଣୁ ସେ ଗୃହମନ୍ତ୍ରୀ ହଉଛି ଦ୍ୱିତୀୟ powerful, second powerful in cabinet after the chief minister।
ଆଜ୍ଞା।
ତେଣୁ ଡେଫିନେଟଲି ଫଡନଭିସ ହେବେ ଗୃହମନ୍ତ୍ରୀ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଏଇ ଯୋଉ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓସ୍ ଅଛି ଗୋଟେ ମିନିଷ୍ଟ୍ରିରେ, ତାକୁ ଉଭୟ ଶିବସେନା ଏବଂ ବିଜେପି ଯୋଉମାନେ ଅଭିଜ୍ଞ ଅଛନ୍ତି, ଯୋଉମାନେ ସିନିୟର ଅଛନ୍ତି, ସେମାନଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ ହେବ ବୋଲି ମୁଁ ଆଶା କରୁଛି।
ବିଲକୁଲ। ଆଉ ଗୋଟେ କଥା ଶ୍ରୀଯୁକ୍ତ ଦାସ, ଯେଭଳି ଭାବେ ଇଏ ତ ସରକାର ଗଠନ ହୋଇଗଲା, କ୍ୟାବିନେଟ ସମ୍ପ୍ରସାରଣ ମଧ୍ୟ କରାଯାଇଛି, କିନ୍ତୁ ଯେଭଳି ଭାବେ ଆଦିତ୍ୟ ଠାକରେ ଯେଭଳି ଭାବେ କହିଛନ୍ତି ଗୋଟେ କଥା ଯେ ଯଦିଓ ଏକନାଥ ସିନ୍ଦେ ସରକାର ଗଠନ କରିଛନ୍ତି, ତଥାପି ସାରା ରାଜ୍ୟରେ ଲୋକମାନେ ଉଦ୍ଧବ ଠାକରେଙ୍କ ଶିବସେନା ସହିତ ଅଛନ୍ତି, ଆଉ ଇଏ ରାଜ୍ୟର ଅସ୍ଥାୟୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସିନ୍ଦେ, ଆଉ ଖୁବ୍ ଶୀଘ୍ର ଇଏ ତାଙ୍କ ସରକାର ଭାଙ୍ଗିଯିବ। ଏ ଟିପ୍ପଣୀକୁ ନେଇ ଆପଣ କଣ କହିବାକୁ ଚାହିଁବେ ସାର୍?
ନାଇଁ, ସିଏ ଉଦ୍ଧବ ଠାକରେ କି ଆଦିତ୍ୟ ଠାକରେ କଣ କରିଲେ ସେଟା that is not important.
ହୁଁ
Important ହଉଛି ଯେ ପ୍ରକୃତରେ ସଂଗଠନ ଅଛି ତ ଉଦ୍ଧବ ଠାକରେଙ୍କ ସହିତ, ପ୍ରକୃତରେ ଯୋଉ ଗ୍ରାସରୁଟ
ହୁଁ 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 ହୁଁ
ଅର୍ଗାନାଇଜେସନ କଣ ଅଛି କି ଉଦ୍ଧବ ଠାକରେଙ୍କ ସହିତ, ସେଇଟା ଭବିଷ୍ୟତରେ ଜଣାପଡିବ।
ହୁଁ ହୁଁ
ଆପାତତଃ ଏପର୍ଯ୍ୟନ୍ତ ଯାହା ସିଗ୍ନାଲ ମିଳୁଛି, ଏମପି ମାନେ ମଧ୍ୟ ଯୋଉମାନେ ସପୋର୍ଟ କରୁଥିଲେ ଉଦ୍ଧବ ଠାକରେଙ୍କୁ, ସେମାନେ ଏକନାଥ ସିନ୍ଦେଙ୍କ ସାଇଡକୁ ପଳେଇ ଆସିଛନ୍ତି। ତ ଏଥିରେ କିଛି ସନ୍ଦେହ ନାହିଁ ଯେ ଶିବସେନା ଓରିଜିନାଲି ବିଜେପି ସହିତ ଆଲାଏନ୍ସରେ ଥିଲା ଏବଂ ଭୋଟ ଲଢିଥିଲା।
ହୁଁ
ଆଉ ବିଟ୍ରେ କଲେ କିଏ ନା ଆଦିତ୍ୟ ଠାକରେ, ସଞ୍ଜୟ ରାଉତ ପକେଇ। Sanjay Raut was villain, he played a vital role ଯେ ବିଜେପି ଆଉ ଶିବସେନାର ଯୋଉ ଥିଲା ଗଠବନ୍ଧନକୁ ଭାଙ୍ଗିବାରେ, ତାଙ୍କର ସମଝୋତାକୁ ଭାଙ୍ଗିବାରେ। କାରଣ ସେ ବଡ ସ୍ୱପ୍ନ ଦେଖେଇଥିଲେ ଠାକରେଙ୍କୁ, ଉଦ୍ଧବ ଠାକରେଙ୍କୁ ଯେ ମୁଖ୍ୟମନ୍ତ୍ରୀ ହେବେ ଏବଂ ସେ ମହାରାଷ୍ଟ୍ର ରାଜନୀତିର ଭୀଷ୍ମ ପିତାମହ କହୁଛନ୍ତି ଯୋଉ ଶରଦ ପାୱାର, ତାଙ୍କ ଇନଷ୍ଟ୍ରକ୍ସନରେ ସେ ଏହା କରିଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ଜଣା ପଡିଗଲା, କାରଣ ମହାରାଷ୍ଟ୍ରର ସବୁ ଖବରକାଗଜ
ଏଠି କଥା ରହୁଛି ଶ୍ରୀଯୁକ୍ତ ଦାସ, ଯେଭଳି ଭାବେ ଆପଣ ଯେଭଳି କହିଲେ ଯେ ଆଦିତ୍ୟ ଠାକରେ ଯାହା କହିଛନ୍ତି ତା ଗୁରୁତ୍ୱ କିଛି ନୁହଁ, କିନ୍ତୁ ଆଗକୁ ଚ୍ୟାଲେଞ୍ଜ କିଭଳି ରହିବ? କାରଣ ଯାହା ସେ କହୁଛନ୍ତି ଆଦିତ୍ୟ ଠାକରେ, କିନ୍ତୁ ଏକନାଥ ସିନ୍ଦେଙ୍କର ଇଏ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସବୁ କିଭଳି ରହିବ ଏବଂ କିଭଳି ଭାବେ ଆଗକୁ ସରକାର ନେଇବେ, ଲୋକଙ୍କ ସମସ୍ୟା ଅନେକ ରହିଛି, ୟା ଉପରେ ନଜର ମଧ୍ୟ ରହିବ, ୟାକୁ ନେଇ କ'ଣ କହିବେ ସାର୍?
ନାଇଁ, ଚ୍ୟାଲେଞ୍ଜ ତ ନିଶ୍ଚିତ ଭାବେ ରହିବ, ଯେହେତୁ ଶିବସେନା ଓରିଜିନାଲି ବର୍ତ୍ତମାନ ସୁଦ୍ଧା ସ୍ପ୍ଲିଟ୍ ହେଇନାହିଁ, ତାକୁ ନିର୍ବାଚନ କମିଶନ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି। ଯୋଉ ପର୍ଯ୍ୟନ୍ତ ଶିବସେନାର ଯୋଉ ପାର୍ଟି ସିମ୍ବଲ ସେ ନ ଆସିଛି ଏକନାଥଙ୍କ ପାଖକୁ, ସିନ୍ଦେଙ୍କ ପାଖକୁ, ସେ ପର୍ଯ୍ୟନ୍ତ କୁହାଯାଇ ପାରିବନି। Push and pull will continue. କାହିଁକି ନା ଯୋଉମାନେ ଗ୍ରାସରୁଟରେ ଅଛନ୍ତି, ଆପାତତଃ ବର୍ତ୍ତମାନ ସୁଦ୍ଧା ଯେତିକି ସର୍ଭେ ମହାରାଷ୍ଟ୍ରରେ ଇଣ୍ଡିପେଣ୍ଡେଣ୍ଟ ଅର୍ଗାନାଇଜେସନ କରିଛନ୍ତି, ମେଜରିଟି ସର୍ଭେ ଆସୁଛି ସିନ୍ଦେଙ୍କ ସପକ୍ଷରେ in almost all district, all the organization। ଯାହା ଆଦିତ୍ୟ ଠାକରେ କହୁଛନ୍ତି ତା ଠିକ ନୁହଁ, କାରଣ ଯୋଉଟା ମହାରାଷ୍ଟ୍ର ଖବରକାଗଜରେ ବାହାରୁଛି, ମହାରାଷ୍ଟ୍ର ସୋସିଆଲ ମିଡିଆରେ ଆସୁଛି, ମହାରାଷ୍ଟ୍ର ଇଲେକ୍ଟ୍ରୋନିକ୍ସ ମିଡିଆରେ ଆସୁଛି, ମହାରାଷ୍ଟ୍ରରେ ଯୋଉ ପଲିଟିକାଲ ଆନାଲିଷ୍ଟ ମାନେ କହୁଛନ୍ତି, ସେ କହୁଛନ୍ତି ଯେତେ independent survey conducted by different independent organization, ଯେ ଓପିନିଅନ କୋଉଟା ଓରିଜିନାଲ ହୁଏତ with Shinde or with Thackeray, organisation ପାଇଁ ସମସ୍ତେ ସିନ୍ଦେ ଆଡକୁ ଢଳୁଥିବାର ଜଣା ପଡୁଛି। ଏଇଟା ମୁଁ କହୁନି, 5 6ଟା ବଡ ବଡ ପେପର ସେଠି କହିଛନ୍ତି। ତେଣୁ କଥା ହଉଛି ଯେ ଫଳନ ପରିଚୟ ଭବିଷ୍ୟତରେ ଯଦି ନିର୍ବାଚନ ହବ ବିଏମସି ର, ବମ୍ବେ ମ୍ୟୁନିସିପାଲ କର୍ପୋରେସନର, ସେଠି ଜଣା ପଡିଯିବ ଉଦ୍ଧବ ଠାକରେଙ୍କ ସମର୍ଥନରେ କେତେ, ଆଦିତ୍ୟ ସିନ୍ଦେଙ୍କର, ଆଙ୍କର ଏକନାଥ ସିନ୍ଦେଙ୍କର ସମର୍ଥନରେ କେତେ।
ବିଲକୁଲ, ଆଗକୁ ଦେଖିବାକୁ ମଧ୍ୟ ବାକି ରହିବ ଯେ କେତେ ଚ୍ୟାଲେଞ୍ଜ ତ ନିହାତି ଭାବେ ରହିବ, ତା ସହିତ ମଧ୍ୟ କାହାକୁ କେଉଁ ସବୁ ଦାୟିତ୍ୱ, କେଉଁ ବିଭାଗ ଦିଆଯାଉଛି ଏବଂ ସେ ସବୁକୁ ସେମାନେ କିଭଳି ସୁଚାରୁ ରୂପେ କରୁଛନ୍ତି ତାପରେ ସାରା ନଜର ରହିବ।
साक्ष शपथ घेतो की महाराष्ट्र राज्याचा मंत्री म्हणून माझ्या विचारात आणली जाईल किंवा मला ज्ञात होईल अशी कोणतीही बाब असा मंत्री म्हणून माझे कामे यथा।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀରାମ ଦାସ ରହିଥିଲେ ରାଜନୈତିକ ବିଶ୍ଳେଷକ ବା ବରିଷ୍ଠ ସାମ୍ବାଦିକ, ଯିଏ ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ବା ନିଜର ମତ ରଖୁଥିଲେ।
महाराष्ट्र राज्याचा मंत्री म्हणून माझी काम।